ସବସ୍କ୍ରାଇବ୍ କରନ୍ତୁ ଟି ଓଡ଼ିଆ ଚ୍ୟାନେଲକୁ, ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆପଣମାନଙ୍କର ଯଦି ଖାତା ରହିଛି ନା ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ସବୁଠାରୁ ବଡ଼ ଖୁସି ଖବର। କାହିଁକିନା ଆପଣମାନଙ୍କୁ ପୁରା 10,000 ଟଙ୍କା ଏଥିରେ ମିଳିବା ପାଇଁ ଯାଉଛି ଜିରୋ ବାଲାନ୍ସ ଆକାଉଣ୍ଟରେ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଖାତା ଜିରୋ ବାଲାନ୍ସ ଆକାଉଣ୍ଟ ଯାହାକି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ରହିଛି ଯଦି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ 10,000 ଟଙ୍କା ମିଳିଯିବ। ତ କେମିତି ପାଇବେ ତାର ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣେଇବି। ଯାହାକି ଏବେ ଏବେ ଯାହାକି ନ୍ୟୁଜ୍ ଆସିଛି, ବହୁତ ଲୋକଙ୍କୁ ଯାହାକି ମିଳିସାରିଲାଣି 10,000 ଟଙ୍କା ଲେଖାଏଁ ଜିରୋ ବାଲାନ୍ସ ଆକାଉଣ୍ଟରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ ମିଳିଛି କି ନାହିଁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଆପଣମାନଙ୍କୁ କେଉଁ କେଉଁ ରାଜ୍ୟରେ ଯାହାକି ଏଥିରେ ଅନ୍ତର୍ଭୁକ୍ତ ରହିଛନ୍ତି, ତା ସହିତ ଆପଣମାନଙ୍କୁ ଜଣେଇବି କେବେଠୁ ଏହି ଟଙ୍କା ଯାହାକି ମିଳିଲା। ତା ସହିତ ଆପଣମାନଙ୍କୁ ଜଣେଇବି ଏହାର ବୟସ ସୀମା କେତେ ରହିଛି, ଯାହାକି ସେଇ ଲୋକମାନେ ଯାହାକି ଏହାର ଫାଇଦା ଉଠାଇ ପାରିବେ। ତ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣେଇବି। ଭିଡ଼ିଓ ସହିତ ନିଶ୍ଚିତ ଭାବରେ ବନି ରୁହନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ନିଶ୍ଚିତ ଦବାନ୍ତୁ। ଆମେ ଯେବେ ବି ଏଇ ରିଲେଟେଡ୍ ଭିଡ଼ିଓ ନେଇ ଆସିବୁ, ଅପଲୋଡ଼ କରିବୁ, ତ ଆପଣମାନେ ସର୍ବପ୍ରଥମେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଫ୍ରେଣ୍ଡ। ତ ଚାଲନ୍ତୁ, ତାର ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଯଦି ଆପଣମାନଙ୍କର ଖାତା ରହିଛି, ତ ଆପଣମାନଙ୍କୁ କେବେଠୁ ଯାହାକି ଏଇ ଟଙ୍କା ମିଳିବା ପାଇଁ ଯାଉଛି। ତା ସହିତ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି କି ଏତେ ପର୍ଯ୍ୟନ୍ତ ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଖାତା ଖୋଲି ନାହାନ୍ତି ଫ୍ରେଣ୍ଡ, ତ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣମାନେ ଏବେ ମଧ୍ୟ ଯାଇ ଖାତା ଖୋଲିପାରିବେ, କିଛି ବି ଅସୁବିଧା ନାହିଁ ଯଦି 10,000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି। ତା ସହିତ ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି କି ଆପଣମାନଙ୍କର ବୟସ ସୀମା କେତେ ରହିଥିବା ଦରକାର। ତ ଆପଣମାନଙ୍କର ବୟସ ସୀମା ଫ୍ରେଣ୍ଡସ୍ ଯାହାକି 18ରୁ 59 ବର୍ଷ ବୟସ ରହିଥିବା ଦରକାର। ଏଇ ବୟସ ଭିତରେ ଯଦି ଆପଣମାନଙ୍କର ବୟସ ସୀମା ରହିଛି, ଖାତା ଖୋଲିଛନ୍ତି ଜିରୋ ବାଲାନ୍ସ ଆକାଉଣ୍ଟ, ତ ଆପଣମାନଙ୍କୁ 10,000 ଟଙ୍କା ମିଳିଯିବ। ତା ସହିତ ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି କି ଏହି ସ୍କିମ୍ କେଉଁ କେଉଁ ରାଜ୍ୟରେ ଯାହାକି ଆଭେଲେବୁଲ୍ ରହିଛି। ତ ଏହି ସ୍କିମ୍ ଆଭେଲେବୁଲ୍ ରହିଛି ଯାହାକି ସାରା ରାଜ୍ୟରେ, ଦେଶରେ, ଯାହାକି ଜାମ୍ମୁ କାଶ୍ମୀରକି ଛାଡ଼ିଦେଲା ପରେ ଆପଣମାନଙ୍କର ସବୁ ରାଜ୍ୟରେ ଏହି ସ୍କିମ୍ ଯାହାକି ଆଭେଲେବୁଲ୍ ରହିବ। ସମସ୍ତଙ୍କୁ ଯାହାକି ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯିବ। 10,000 ଟଙ୍କା ଲେଖାଏଁ ସମସ୍ତଙ୍କ ଜିରୋ ବାଲାନ୍ସ ଆକାଉଣ୍ଟକୁ ପଠାଯିବ। ଯଦି ଆପଣମାନଙ୍କୁ ଯେମିତିକି କହିଲି ଖାତା ଏତେ ପର୍ଯ୍ୟନ୍ତ ଖୋଲି ନାହାନ୍ତି, ତ ଆପଣମାନେ ଖାତା ଖୋଲି ପାରନ୍ତି ଆଉ ଏହି 10,000 ଟଙ୍କାର ଲାଭ ମଧ୍ୟ ଉଠାଇ ପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯାହାକି ତାଙ୍କର ମନ୍ତ୍ରିମଣ୍ଡଳର ଯେଉଁ ବୈଠକ ବସିଥିଲା, ତ ଆଉ ସେଥିରେ ଯାହାକି ଡିକ୍ଲେୟାର କରାଯାଇଛି କି ଆପଣମାନଙ୍କର ଜନଧନ ଯୋଜନାରେ ଯେଉଁ ଜିରୋ ବାଲାନ୍ସ ଆକାଉଣ୍ଟରେ ଯେତେ ଜଣଙ୍କର ବି ରହିଛି ନା କାହିଁକି, ସମସ୍ତଙ୍କୁ ଯାହାକି 10,000 ଲେଖାଏଁ ଯାହାକି ପ୍ରଦାନ କରାଯିବ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ। ତ ନିଶ୍ଚିତ ଭାବରେ ଇଏ ଯାହାକି ସବୁଠାରୁ ବଡ଼ ଖୁସି ଖବର ମୋଦି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ଯାହାକି ଜିରୋ ଆକାଉଣ୍ଟରେ ଆମକୁ ଯାହାକି 10,000 ଟଙ୍କା ମିଳିଯାଉଛି। ଏଇ ଯେମିତିକି କହିଥିଲି ଆପଣମାନଙ୍କୁ ପ୍ରଥମେ, ଏହି ଟଙ୍କା ଯାହାକି ପ୍ରାୟ ବହୁତ ଗୁଡ଼ିଏ ରାଜ୍ୟରେ ଯାହାକି ମିଳିଗଲାଣି, ବହୁତ କମ୍ କମ୍ ଲୋକଙ୍କୁ ଯାହାକି ମିଳିଛି। ତା ସହିତ ସମସ୍ତ ଲୋକଙ୍କୁ ଯାହାକି ମିଳିନାହିଁ। ତା ସହିତ ଆପଣମାନଙ୍କୁ ଯେମିତି କହିଲି, ଆପଣମାନଙ୍କୁ ଯଦି ମିଳିଯାଇଛି ତ ନିଶ୍ଚିତ ଭାବରେ କମେଣ୍ଟରେ ୟେସ୍ ଲେଖି ଲେଖନ୍ତୁ, ଯଦି ନ ମିଳିଛି ତ ନୋ ଲେଖି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏଥିସହିତ ଭିଡ଼ିଓ ଉପରେ ଫ୍ରେଣ୍ଡସ୍ ନିଶ୍ଚିତ ଭାବରେ ଏକ ଲାଇକ୍ କରିଦିଅନ୍ତୁ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମେ ଆପଣମାନଙ୍କୁ ପ୍ରତିଦିନ ଯାହାକି ନେଇ ଆସିବୁ ଏଇସବୁ ନୂଆ ନୂଆ ଭିଡ଼ିଓ, କେମିତି ଆପଣମାନେ ପାଇପାରିବେ ଜନଧନ ଯୋଜନାରେ ଆପଣମାନଙ୍କର 10,000 ଟଙ୍କା। ସବୁକିଛି ନୂଆ ନୂଆ ଅପଡ଼େଟ୍ ଆସିବା ମାତ୍ରକେ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ତା ସହିତ ଆପଣମାନଙ୍କୁ ମୁଁ ଯେମିତିକି ଜଣେଇଲି, ଏହି ସ୍କିମ୍ କେବେଠୁ ଓଡ଼ିଶାରେ ଲାଗୁ, ତ ଅଲରେଡ଼ି ଓଡ଼ିଶାରେ ଲାଗୁ ହେଇଯାଇଛି। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାହାକି ବହୁତ ଜଲ୍ଦି ପଇସା ଯିବା ପାଇଁ ଯାହାକି ପ୍ରିପେୟାର ହେଇସାରିଲେଣି ସମସ୍ତେ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ ଟଙ୍କା ମିଳିବା ପାଇଁ ଯାହାକି ଯାଉଛି। ତ ନିଶ୍ଚିତ ଭାବରେ ଆପଣମାନେ କ୍ଲିଅର ହେଇଯାଆନ୍ତୁ କି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 10,000 ଟଙ୍କା ମାଗଣାରେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇଏ ଯାହାକି ସବୁଠାରୁ ବଡ଼ ଖବର ଫ୍ରେଣ୍ଡ। ନିଶ୍ଚିତ ଭାବରେ ଏହି ଖବରକୁ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ ଫ୍ରେଣ୍ଡ, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।